ନବୀନଙ୍କ ପ୍ଲାନ୍ ଆଗରେ ହାର ମାନିବେ କି ବିରୋଧୀ? ବର୍ଦ୍ଧିତ ଦରମାକୁ ନେଇ ରାଜନୀତି ସରଗରମ। କଂଗ୍ରେସ ବିଜେପିର ଟାର୍ଗେଟରେ ନବୀନ ପଟ୍ଟନାୟକ। ନବୀନ ଯାହା ନିଷ୍ପତ୍ତି ନେଇଛନ୍ତି, ତାହାକୁ ନେଇ ଏବେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ। ଉଭୟ ଦଳର ନେତା ନବୀନଙ୍କୁ କରିଛନ୍ତି ସମାଲୋଚନା, ଯାହାକୁ ନେଇ ଶାସକ ବିରୋଧୀ ନେତା ମୁହାଁମୁହିଁ ହୋଇଛନ୍ତି। ବର୍ଦ୍ଧିତ ଦରମା ଗରିବଙ୍କ ସ୍ୱାର୍ଥରେ ଲଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନବୀନ ଚିଠି ଲେଖିବା ପରେ ସରଗରମ ରାଜ୍ୟ ରାଜନୀତି। ନବୀନ ତାଙ୍କ ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି, ଯାହାକୁ ନେଇ ଏବେ ବିଧାୟକମାନେ ଅଡୁଆରେ ପଡ଼ିଛନ୍ତି ଏବଂ ନବୀନଙ୍କ ଏହି ନିଷ୍ପତ୍ତିକୁ ନେଇ କଟାକ୍ଷ କରିଛନ୍ତି ଉଭୟ ଦଳ। ଯଦି ଟଙ୍କା ନେବାର ନଥିଲା, ତାହେଲେ କାହିଁକି ସେ ବିଧାନସଭାରେ ସେ ବିଲ୍କୁ ବିରୋଧ କଲେ ନାହିଁ ବୋଲି ଓଲଟା ପ୍ରଶ୍ନ କରିଛି ବିଜେପି ଓ କଂଗ୍ରେସର ବିଧାୟକ। ବିଧାନସଭାରେ ଦଳ ବିଲ୍କୁ ସମର୍ଥନ କରି ପରେ ଦରମା ନ ଦେବାକୁ କହିବା ନବୀନଙ୍କ ସିମ୍ପାଥି ଷ୍ଟଣ୍ଟ କହି ବର୍ଷିଛନ୍ତି ବିଜେପି ଓ କଂଗ୍ରେସ। କେବଳ ବିଜେପି କି କଂଗ୍ରେସ ନୁହେଁ, ନିଜ ଦଳର ବିଧାୟକମାନେ ମଧ୍ୟ ନବୀନଙ୍କ ଏହି ନିଷ୍ପତ୍ତିକୁ ପରୋକ୍ଷରେ ଦୃଢ଼ ଭାବରେ ସମାଲୋଚନା କରିଛନ୍ତି। ନବୀନଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ଅଛି, ସେ ଦରମାରେ ନିର୍ଭରଶୀଳ ନୁହେଁ ବୋଲି କିଛି ବିଧାୟକ କହିଛନ୍ତି, ଯାହାକୁ ନେଇ ବିଜେଡିର ଦଳୀୟ ଛଡ଼ ଦେଖାଦେଇଛି। ସେହିଭଳି ନବୀନଙ୍କ ଆନୁଗତ୍ୟ ବୋଲାଉଥିବା କିଛି ବିଧାୟକ ନବୀନଙ୍କ ବାଟରେ ଯିବେ କି ନାହିଁ, ତାକୁ ନେଇ ମଧ୍ୟ ଏବେ ଜନସାଧାରଣଙ୍କ ମନରେ ପ୍ରଶ୍ନ। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନବୀନ ବାବୁ ଦରମା ଉପରେ ନିର୍ଭର କରନ୍ତି ନାହିଁ, ହେଲେ ଆମେ ନିର୍ଭରଶୀଳ। ଏହା ନବୀନଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ଅନ୍ୟ ବିଧାୟକଙ୍କୁ ସେ ବାରଣ କରିନାହାନ୍ତି। ବିଧାୟକଙ୍କ ଦରମା ବୃଦ୍ଧିକୁ ନବୀନଙ୍କ ଆଗ୍ରହ ପରେ ରାଜନୈତିକ ବୟାନବାଜି ଜୋର ଧରିଛି। ସମସ୍ତେ ଗୋଟେ ପଟେ ଥିବାବେଳେ ନବୀନ ଶାସକ ବିରୋଧୀ ଦଳଙ୍କ ବିପକ୍ଷରେ ଯିବା ସମସ୍ତଙ୍କ ଅକାଳରେ ପକାଇଛି। ଖୋଦ୍ ବିଜେଡି ମୁଖିଆ ନିଜ ଦଳକୁ ଅକାଳରେ ପକାଇ ଦେଇଥିଲା ବେଳେ ଆଗକୁ ଦଳ ଭିତରେ ଅଧିକ କନ୍ଦଳ ଦେଖାଦେଇପାରେ ବୋଲି ସ୍ପଷ୍ଟ ଅନୁମାନ କରାଯାଉଛି। ନବୀନଙ୍କୁ କଟାକ୍ଷ କରି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ନବୀନଙ୍କ ବର୍ଦ୍ଧିତ ଦରମା ନ ନେବା କିଛି ନୁହେଁ, ବରଂ ରାଜନୈତିକ ଗୋଟି ଚାଳନା। ସେ ଆହୁରି କହିଛନ୍ତି, ବିରୋଧୀ ଦଳ ନେତାଙ୍କ ପାଖରେ ବିଧାନସଭାରେ କହିବାର ସୁଯୋଗ ଥିଲା, କିନ୍ତୁ ସେ ତାହା କଲେ ନାହିଁ ଯେ କାହିଁକି ଆସିଲେନି ଓ ନିଜର ମତ ବିଧାନସଭାରେ ରଖିଲେନି ବୋଲି କହି ପ୍ରଶ୍ନ କରିଛନ୍ତି। ସେଭଳି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, କାହିଁକି ବିଜେଡି ନବୀନଙ୍କ ନିର୍ଦ୍ଦେଶରେ ବିଲ୍କୁ ସମର୍ଥନ ଦେଲା? ଯଦି ନବୀନ ବିରୋଧ କରିଥାନ୍ତେ, ତାହେଲେ ହୁଏତ ସରକାର ଏ ବିଲ୍କୁ ପାରିତ କରିନଥାନ୍ତେ। ସେ କେବଳ ଡ୍ରାମା କରୁଛନ୍ତି। ସେଭଳି କଂଗ୍ରେସ କହିଛି, ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନ ଦେବା ବିଜେଡିର ଦୋମୁହାଁ ନୀତି। ଯଦି ବିରୋଧୀ ଦଳ ନେତାଙ୍କ ଦରମା ନେବାର ନଥିଲା, ତାହେଲେ କାହିଁକି ବିଜେଡି ଦଳର ସବୁ ସଦସ୍ୟ, ବିରୋଧୀ ଦଳ ମୁଖ୍ୟ ସଚେତକ ସମସ୍ତେ ଉପସ୍ଥିତ ରହି ଦରମା ବୃଦ୍ଧି ବିଲ୍କୁ ସମର୍ଥନ କରିଥିଲେ? ନବୀନଙ୍କ ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ରହିଛି। ସେ 24 ବର୍ଷର ମୁଖ୍ୟମନ୍ତ୍ରୀ ଓ ତାଙ୍କ ବାପା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ସେହି କାରଣରୁ ତାଙ୍କର ଦରମାର ଆବଶ୍ୟକତା ନାହିଁ। ହେଲେ ପୂର୍ବତନ ବିଧାୟକମାନେ ଯେଉଁ ସମସ୍ୟାରେ ବଞ୍ଚୁଥିଲେ, ସେମାନଙ୍କ ପାଇଁ ଏହା ଏକ ବରଦାନ ସଦୃଶ। ନବୀନ ବାବୁ ଦୋମୁହାଁ ନୀତି ନ କରି ଯାହା ସରକାର କରିଛନ୍ତି, ତାକୁ ସ୍ୱାଗତ କଲେ ଭଲ ହେବ ବୋଲି କଂଗ୍ରେସ କହିଛି। ନବୀନ ବର୍ଦ୍ଧିତ ଦରମାକୁ ଗ୍ରହଣ ନ କରିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିବା ପରେ ଆଜି ତେଜିଛି ରାଜନୀତି। ସମ୍ବିଧାନ ବିଶାରଦଙ୍କ ମତରେ ରାଜ୍ୟପାଳ ବିଧାନସଭାରେ ପାରିତ ବିଲ୍କୁ ନେଇ ତିନୋଟି ଦିଗରେ ନିଷ୍ପତ୍ତି ନେଇପାରିବେ। ହୁଏତ ଏହାକୁ ଆଗ୍ରହ କରିଦେଇ ପାରନ୍ତି, ପୁନଃ ବିଚାର ପାଇଁ ପଠାଇ ପାରନ୍ତି, ନଚେତ ଅନୁମୋଦନ ଦେଇପାରିବେ। କିନ୍ତୁ ଲୋକଙ୍କ ସ୍ୱାର୍ଥ ଓ ଜନତା ଭାବାବେଗକୁ ଦୃଷ୍ଟିରେ ରଖି ରାଜ୍ୟପାଳ ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ନେଉଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କର ରହିଛି ନଜର। ଆଉ ନବୀନଙ୍କ ଏହି ନିଷ୍ପତ୍ତି ପାଇଁ ସମସ୍ତ ଦଳର ବିଧାୟକଙ୍କ ହୋସ୍ ଉଡ଼ିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଏହି ନିଷ୍ପତ୍ତି ନବୀନଙ୍କ ପାଇଁ କେଉଁଟା ଶୁଭଙ୍କର ହେଉଛି, ତା ଦେଖିବାକୁ ବାକି ରହିଲା। Bureau report, news Lakshmi 7।